ରୁଷିଆରେ ୱାଗ୍ନର ଗ୍ରୁପ ବିଦ୍ରୋହ ଘଟଣାରେ ନୂଆ ଟ୍ୱିଷ୍ଟ। ପୁଟିନଙ୍କ ନାଲି ଆଖି ପରେ ବଦଳିଲା ୟେଭଜେନି ପ୍ରିଗୋଜିନଙ୍କ ଆଭିମୁଖ୍ୟ। ମସ୍କୋ ଆଡ଼କୁ ଯାଉଥିବା ୱାଗ୍ନର ଗ୍ରୁପକୁ ରହିଯିବାକୁ ନିର୍ଦ୍ଦେଶ। ବେଲାରୁଷ ମଧ୍ୟସ୍ଥତା କରିଥିବା ସୂଚନା। କୋଟିପତି ବାବୁଙ୍କ ପୁରୁଣା କେଳେଙ୍କାରୀ ସାମ୍ନାକୁ ଆସିଲା। 2018ର ଲାଞ୍ଚ ନେଇ ଗିରଫ ହେବା ଘଟଣା। 11 ଲକ୍ଷ ଟଙ୍କାର ବିଲ୍ ପାସ୍ ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ହୋଇଥିଲେ ଗିରଫ। ସେତେବେଳେ ବି 2 ବର୍ଷ ପାଇଁ ଯାଇଥିଲେ ଜେଲ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 27 ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇ ପ୍ରଥମ ସପ୍ତାହ ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। ମୌସୁମୀ ବର୍ଷାରେ ଉବୁଟୁବୁ ମାୟାନଗରୀ। ମୁମ୍ବାଇର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି। ଟ୍ରାଫିକ୍ ବ୍ୟବସ୍ଥା ଠପ୍, ଯାତାୟାତ ପ୍ରଭାବିତ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ରଥଯାତ୍ରାରେ ସାଙ୍ଗରେ ଆଣିଲେନି ଜଗନ୍ନାଥ। ଅଭିମାନରେ ଶରଧାବାଲିକୁ ଆସି ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ଲୁଚି ଲୁଚି ପଳାଇଲେ ଶ୍ରୀମନ୍ଦିର। ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ପରାମର୍ଶ ଦେଉଛନ୍ତି, ତାଗିଦ ବି କରୁଛନ୍ତି। 2024 ନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। 3 ଦିନରେ 93 ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କଲେଣି ନବୀନ। ଟିକେଟ୍ ନେଇ 70 ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ସୂଚନା। ଦଳୀୟ ସଂଗଠନ ସୁଦୃଢ଼ ଉପରେ ଫୋକସ୍। ଏବଂ ଆମେରିକା ପରେ ଇଜିପ୍ଟ।